ଗୋଟିଏ ପଟେ ଇଶା ଏବଂ ଆନନ୍ଦଙ୍କ ପ୍ରି ୱେଡିଙ୍ଗ ସେରିମନି ଚାଲିଥିବା ବେଳେ ଅନ୍ୟପଟେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷା ନିତା ଅମ୍ବାନୀ ଉଦୟପୁରର ସ୍ୱଦେଶୀ ବଜାର ପରିଦର୍ଶନ କରିଛନ୍ତି। ରିଲାଏନ୍ସ ଫାଉଣ୍ଡେସନର ଅଦ୍ୱିତୀୟ ପରିକଳ୍ପନା ହେଉଛି ସ୍ୱଦେଶୀ ବଜାର। ଦେଶର 108ଟି ପାରମ୍ପରିକ ହସ୍ତଶିଳ୍ପ ଏହି ସ୍ୱଦେଶୀ ବଜାରରେ ପ୍ରଦର୍ଶିତ ହୋଇଛି। ବିଦେଶରୁ ଆସିଥିବା ଅତିଥି ତଥା ପର୍ଯ୍ୟଟକଙ୍କୁ ଦେଶର ପୁରାତନ ପରମ୍ପରା ଏବଂ ଐତିହ୍ୟ ସମ୍ପର୍କରେ ଅବଗତ କରାଇବା ଲକ୍ଷ୍ୟରେ ଏହି ବଜାର ଆୟୋଜିତ ହୋଇଛି। ଏ ବଜାରକୁ ନିତା ଅମ୍ବାନୀଙ୍କ ସହିତ ଆମେରିକାର ପୂର୍ବତନ ପ୍ରଥମ ମହିଳା ହିଲାରୀ କ୍ଲିଣ୍ଟନ ମଧ୍ୟ ଗସ୍ତ କରିଥିଲେ। ଏଥିସହିତ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ଏବଂ ତାଙ୍କ ପତ୍ନୀ ଅଞ୍ଜଳି ତେନ୍ଦୁଲକର ମଧ୍ୟ ସ୍ୱଦେଶୀ ବଜାର ବୁଲିଛନ୍ତି। ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ବିଶ୍ୱକପ୍ ହକିରେ ଆଜିଠାରୁ ଆରମ୍ଭ ହେଉଛି cross over match. Group topper ହୋଇ ଚାରିଟି ଟିମ୍ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିବା ବେଳେ ଆଉ ଚାରିଟି କ୍ୱାର୍ଟର ଫାଇନାଲ ସ୍ଥାନ ନିର୍ଣ୍ଣୟ ପାଇଁ ହେବ ମୁକାବିଲା। ପ୍ରଥମ କ୍ରସ୍ ଓଭର ମ୍ୟାଚ୍ରେ ଇଂଲଣ୍ଡ ଭେଟିବ ନ୍ୟୁଜିଲାଣ୍ଡକୁ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ଏହି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଏରେ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଗ୍ରୁପ୍ ବିରେ ନ୍ୟୁଜିଲାଣ୍ଡ ତୃତୀୟ ସ୍ଥାନରେ ରହିଥିଲା। ଆଜିର ବିଜୟୀ ଦଳ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବେ। ସେହିପରି ସନ୍ଧ୍ୟା 7ଟାରେ ଦ୍ୱିତୀୟ କ୍ରସ୍ ଓଭର ମ୍ୟାଚ୍ରେ ଫ୍ରାନ୍ସକୁ ଭେଟିବ ଚୀନ୍। ପ୍ରଥମ ଥର ବିଶ୍ୱକପ୍ ଖେଳୁଥିବା ଚୀନ୍ ନିକଟରେ ପ୍ରଥମ ଥର ପାଇଁ ବିଶ୍ୱକପ୍ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବାର ସୁଯୋଗ ରହିଛି। ହକି ବିଶ୍ୱକପ୍ ଚତୁର୍ଥ ଦଳ ଭାବରେ ଜର୍ମାନୀ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ମାଲେସିଆକୁ 3-5 ଗୋଲରେ ପରାସ୍ତ କରି ପୁଲ୍ର ଶୀର୍ଷ ସ୍ଥାନ ବଜାୟ ରଖିଛି ଦୁଇଥର ଚାମ୍ପିୟନ ଜର୍ମାନୀ। ମ୍ୟାଚ୍ର 2 ମିନିଟ୍ରେ ଜର୍ମାନୀର ଟିମ୍ ହଜବ୍ରଚ ଗୋଲ ଦେଇ ଦଳକୁ ଆଗୁଆ କରିଥିଲେ। ପ୍ରଥମାର୍ଦ୍ଧ ସୁଦ୍ଧା ଜର୍ମାନୀ 3-2 ଗୋଲରେ ଆଗୁଆ ଥିଲା। ପରାଜୟ ସହିତ ମାଲେସିଆ ପ୍ରତିଯୋଗିତାରୁ ବାଦ୍ ପଡ଼ିଛି। ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡସ୍ ପାକିସ୍ତାନକୁ 5-1 ଗୋଲରେ ପରାସ୍ତ କରିଛି। ଏଥିସହିତ ପୁଲ୍ର ଦ୍ୱିତୀୟ ସ୍ଥାନରେ ରହି କ୍ରସ୍ଓଭର ପର୍ଯ୍ୟାୟରେ ପ୍ରବେଶ କରିଛି। ପ୍ରଥମାର୍ଦ୍ଧ ସୁଦ୍ଧା ଦଳ 2-1 ଗୋଲରେ ଆଗୁଆ ଥିଲା। ପରାଜୟ ସତ୍ତ୍ୱେ ପାକିସ୍ତାନ କ୍ରସ୍ଓଭର ପ୍ରବେଶ କରିଛି। ମାଲେସିଆ ସହିତ ପାକିସ୍ତାନ 1 ପଏଣ୍ଟ ପାଇଥିଲେ ମଧ୍ୟ ଉନ୍ନତ ଗୋଲ ବ୍ୟବଧାନରେ ପୁଲ୍ର ତୃତୀୟ ସ୍ଥାନରେ ରହିଛି।
Of course, we're happy that we finished first in the group, but first of all, we're thinking from match to match, and a part of the first quarter, we didn't play what we wanted to play. Malaysia in the second and third especially, they gave us a hard fight. They took their chances, and we conceded too many penalty corners. We know we're not first in the group. We have some time to look into video because this performance from today won't be enough for quarterfinal.
Yeah, 5-1. It's a good victory. Happy to go to end second and to go on. I think we improved a few things and we get better every day. And we're looking forward to the next games. Yeah, we're getting a lot of corners, so that's a good thing. Now we need to score some more, but I think we're doing a great job.
पहला और दूसरा quarter I think so हम अच्छा खेले हैं, हमें Short corners भी मिले हैं, उसमें हमें चाहिए था कि गोल score करना।
En ik vind het persoonlijk wel lekker om er dan gewoon een wedstrijd te spelen. Dus wat dat betreft denk ik dat iedereen er eigenlijk wel zo in zit.
unfortunately हम उस तरह कंसीड नहीं करे, लेकिन थर्ड और फोर्थ quarter वो ज़रा अच्छा खेल गए हैं, तो उसकी वजह से और वो click कर गए हैं, तो इस वजह से थोड़ा स्कोर हो गया।
We moeten gewoon winnen nu en dan staan we alsnog in de kwartfinale. En dan zit ze vol in het toernooi, dus we moeten er ook niet moeilijk over doen.
Otherwise we are just competing very good in them.
Anders stonden op het veld te trainen.
ଏବେ ଖବର କ୍ରିକେଟରୁ। ଆଡିଲେଡ୍ ଟେଷ୍ଟ ବିଜୟ ଅଭିମୁଖେ ଟିମ୍ ଇଣ୍ଡିଆ। ବିଜୟଠୁ 4 ୱିକେଟ୍ ଦୂରରେ ରହିଛି ଭାରତ। ସେପଟେ ମ୍ୟାଚ୍ ବଞ୍ଚାଇବାକୁ ପଞ୍ଚମ ଦିନରେ ବ୍ୟାଟିଂ ଜାରି ରଖିଛି ଅଷ୍ଟ୍ରେଲିଆ। ଶେଷ ଖବର ସୁଦ୍ଧା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ କରିଛି 185 ରନ୍। ବିଜୟ ପାଇଁ ଅଷ୍ଟ୍ରେଲିଆକୁ ଦରକାର ଆଉ 138 ରନ୍। ଏବେ ଆସିବା ଏକ ଦୁର୍ଘଟଣା ଖବରକୁ। ଢେଙ୍କାନାଳରେ ବସ୍ ଓଲଟି 15 ଆହତ ହୋଇଛନ୍ତି। ପରଜଙ୍ଗ ଥାନା ଖଇରମୁଣ୍ଡା ଛକରେ ଘଟିଛି ଦୁର୍ଘଟଣା। ତୀର୍ଥଯାତ୍ରୀ ବସ୍ ଓଲଟି 15ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱରରୁ ପିକନିକ୍ ସାରି ଅନୁଗୁଳ ଫେରିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ବସ୍। ପୁଣି କହି ରଖୁଛୁ, ଢେଙ୍କାନାଳରେ ବସ୍ ଓଲଟି 15 ଜଣ ଆହତ ହୋଇଛନ୍ତି। ପରଜଙ୍ଗ ଥାନା ଖଇରମୁଣ୍ଡା ଛକରେ ଏହି ଦୁର୍ଘଟଣା ଘଟିଛି। ତୀର୍ଥଯାତ୍ରୀ ବସ୍ ଓଲଟି 15ରୁ ଅଧିକ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆଶିଷ ଶତପଥୀ। ଆଶିଷ, କେତେବେଳେ ଦୁର୍ଘଟଣା ଘଟିଛି, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଅପଡେଟ୍ କଥା ଯଦି ଆମେ କହିବା, ନିଶ୍ଚିନ୍ତ ଭାବରେ ଗତକାଲି ବିଳମ୍ବିତ ରାତିରେ ଅର୍ଥାତ୍ ଭୋରୁ ଭୋର ପାଖ ସମୟରେ ହିଁ ଏହି ଘଟଣା ଘଟିଛି। ଏବଂ ଯେଉଁ ବସ୍ ରହିଛି ବିଜୟ ବସ୍, ଗତ କିଛି ଦିନ ତଳେ ସେମାନେ ବାଲେଶ୍ୱର ଅଭିମୁଖେ ଯାଇଥିଲେ ପିକନିକ କରିବା ଉଦ୍ଦେଶ୍ୟରେ ଏବଂ ସେଠି କ୍ଷୀରଚୋରା ଗୋପୀନାଥ ସମସ୍ତ ଟୁରିଷ୍ଟ ପ୍ଲେସ୍ ଯୋଉ ରହିଛି ସେଠି ବୁଲିକି ଫେରିବା ବାଟରେ ହିଁ ପର୍ଯ୍ୟଟକ ନିକଟରେ ଅର୍ଥାତ୍ NH 53 number ଜାତୀୟ ରାଜପଥ କଡ଼ରେ ହିଁ ବସଟି ଓଲଟି ପଡିଛି। ଏବଂ ବସରେ ପାଖାପାଖି ଓଲଟିବା ସମୟରେ 40ରୁ ଅଧିକା ଯାତ୍ରୀ ରହିଥିଲେ। ଯେହେତୁ 50 60ରୁ 55 ଯାତ୍ରୀ ସବୁ ବୁଲିବାକୁ ଯାଇଥିଲେ, ମାତ୍ର ଫେରିବା ବାଟରେ ସମସ୍ତ ଯାତ୍ରୀ ଯେହେତୁ ଅନୁଗୁଳ ଥିଲେ, ତ ସେଥିପାଇଁ ସେମାନେ ପର୍ଯ୍ୟଟକ ପାଖାପାଖି ଅଞ୍ଚଳରେ ମଧ୍ୟ କିଛି ଯାତ୍ରୀ ଓହ୍ଲେଇ ସାରିଥିଲେ ଏବଂ ତା ପରେ ପରେ ହିଁ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସଟି। ଏବଂ ବସ୍ ଦୁର୍ଘଟଣା ବେଳେ ଯେଉଁ 40ରୁ 45 ଜଣ ଯାତ୍ରୀ ରହିଥିଲେ ସେମାନେ ମଧ୍ୟ ଆହତ, ତାଙ୍କ ମଧ୍ୟରୁ
ଆହତ ହୋଇଛନ୍ତି। ଧନ୍ୟବାଦ ଆଶିଷ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଏ ସମ୍ପର୍କ ଅପଡେଟ୍ ଖବର ପାଇଁ। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।